ପିଲାମାନେ, ଆଜି ଆମେ ଦୁର୍ଗା ପୂଜା ରଚନାଟିକୁ ଭଲ ଭାବରେ ପଢ଼ିବା। ପ୍ରଥମେ ଉପକ୍ରମ। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ, ତାହା ମଧ୍ୟରୁ ଦୁର୍ଗା ପୂଜା ଅନ୍ୟତମ। ଦୁର୍ଗା ପୂଜା ହେଉଛି ଭାରତର ହିନ୍ଦୁମାନଙ୍କର ଏକ ଧାର୍ମିକ ପର୍ବ, ଯାହାକି ଲୋକଙ୍କୁ ଏକ ଭାରତୀୟ ସଂସ୍କୃତି ଏବଂ ରୀତିନୀତିରେ ଏକତ୍ର କରିଥାଏ। ପାଳନ। ଦୁର୍ଗା ପୂଜା ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦୁର୍ଗା ପୂଜା କରାଯାଏ। ଦେବୀ 3 ଦିନ ପୂଜା ପାଇବା ପରେ ଦଶମୀରେ ବିସର୍ଜନ ହୁଅନ୍ତି। ଭଗବାନ ରାମ ରାବଣକୁ ହତ୍ୟା କରିବା ପୂର୍ବରୁ ଦେବୀ ଦୁର୍ଗାଙ୍କୁ ପୂଜା କରିଥିଲେ। ସେବେଠାରୁ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଏହି ପର୍ବ ପ୍ରତିବର୍ଷ ଲୋକମାନଙ୍କ ଦ୍ୱାରା ଉତ୍ସାହ ଏବଂ ବିଶ୍ୱାସର ସହିତ ପାଳନ କରାଯାଏ। ଦୁର୍ଗା ପୂଜା ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ଓଡ଼ିଶାର କଟକ ସହର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ପୌରାଣିକ ମତ ଅନୁଯାୟୀ, ଯେତେବେଳେ ତ୍ରିଭୁବନ ଶକ୍ତିଶାଳୀ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଉଠିଥିଲେ, ସେହି ସମୟରେ ଦଶଭୁଜା ମା ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା ଓ ସେ ମହିଷାସୁରର ବିନାଶ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦଶମୀ ଦିନ ଦୁର୍ଗାଙ୍କ ଆଶୀର୍ବାଦରେ ରାବଣକୁ ବଧ କରିଥିଲେ। ସେବେଠାରୁ ଏହି ଦିନଟିକୁ ବିଜୟା ଦଶମୀ କୁହାଯାଏ। ସାଜସଜ୍ଜା। ଦଶହରା ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ବିଭିନ୍ନ ସ୍ଥାନରେ ଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ଦେବୀ ନାନା ପ୍ରକାର ଅଳଙ୍କାର, ମୁକୁଟ ସହିତ ଖଣ୍ଡା, ବର୍ଚ୍ଛା ଇତ୍ୟାଦି ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ଦେବୀ ସିଂହ ଉପରେ ବିରାଜମାନ କରିଥାନ୍ତି। ଦେବୀଙ୍କ ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଦି ମୂର୍ତ୍ତି ଶୋଭା ପାଆନ୍ତି। ତଳେ ମହିଷାସୁର ଭୟଙ୍କର ମୂର୍ତ୍ତି ଥାଏ। ଏଥିସହିତ ପୂଜା ମଣ୍ଡପ ଫୁଲ ମାଳ ଓ ଆଲୋକରେ ସୁସଜ୍ଜିତ ହୋଇଥାଏ। ପୂଜାବିଧି। ପବିତ୍ର ମହାଳୟା ଠାରୁ ହିଁ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ଏହି ଦିନ ମା ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ପ୍ରକୃତ ପୂଜାବିଧି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଚାଲେ। ଷଷ୍ଠୀ ଦିନ ରାତିରେ ବେଲବରଣୀ କରାଯାଏ। ସପ୍ତମୀରେ ମନ୍ତ୍ରପାଠ ସହିତ ମାଙ୍କର ଚକ୍ଷୁଦାନ କରାଯାଏ ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ମୂର୍ତ୍ତିକୁ ଦର୍ଶନ କରିଥାନ୍ତି। ଏହିପରି ଅଷ୍ଟମୀ ଓ ନବମୀରେ ମଧ୍ୟ ଧୂପ ଦୀପ ଅର୍ପଣ କରି ପୂଜା ଅର୍ଚ୍ଚନା କରାଯାଏ। ଦଶମୀରେ ମାଙ୍କର ବିସର୍ଜନା ପୂଜା ହୁଏ ଓ ତା ପରଦିନ ସିନ୍ଦୁର ଖୋଲା ହୋଇ ମାଙ୍କ ଭସାଣି ଯାତ୍ରା ସୁସଜ୍ଜିତ ମେଢ଼କୁ ଶୋଭାଯାତ୍ରାରେ ନିଆଯାଏ ବା ପୁଷ୍କରିଣୀ ମାନଙ୍କରେ ବିସର୍ଜନ କରାଯାଏ। ଶେଷ କଥା, ଅନ୍ୟାୟ, ଅନୀତି, ଅତ୍ୟାଚାରର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠାର ପ୍ରତୀକ ରୂପରେ ଦୁର୍ଗା ପୂଜା ପାଳନ କରାଯାଏ। ଏଥିପାଇଁ ରାବଣ ପୋଡ଼ିର ମଧ୍ୟ ଆୟୋଜନ ହୋଇଥାଏ। ସମସ୍ତ ପୁରପଲ୍ଲୀ ଜାତି ଧର୍ମ ନିର୍ବିଶେଷରେ ଦେବୀଙ୍କ ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ପିଲାମାନେ, ତମକୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.